ଏଠାରେ ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ, ଗୁରୁମା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ମହାନ ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସୁନ୍ଦର ଯେତିକି, ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହେରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିଛି ଚାଲିବି ନ ଥକି ପଡ଼ି, ବୁଜିବା ଆଗରୁ ଆଖି। ଏହି କବିତାର ମର୍ମକୁ ଅନୁଭବ କରି ଯିଏ ଜୀବନ କାଳ ମଧ୍ୟରେ କେବେ ବି ଥକି ପଡ଼ି ନଥିଲେ, ଶ୍ରମର ମର୍ଯ୍ୟାଦା ବୁଝିବାକୁ ଯାଇ ସେ କହୁଥିଲେ, "ଆରାମ ହାରାମ ହେ।" ସେ ହେଉଛନ୍ତି ଆମର ଅତି ପ୍ରିୟ ଶିଶୁପ୍ରେମୀ ଭାରତ ରତ୍ନ ପଣ୍ଡିତ ଜବାହରଲାଲ ନେହେରୁ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। 1889 ମସିହା ନଭେମ୍ବର ମାସ 14 ତାରିଖରେ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପ ରାଣୀଙ୍କୁ କୋଳମଣ୍ଡନ କରିଥିଲେ ଜବାହରଲାଲ ନେହେରୁ। ନେହେରୁ ପରିବାରର ଆଜି ବାସଭୂମି ଥିଲା କାଶ୍ମୀରର। ପିତା ମୋତିଲାଲ ନେହେରୁ ଓ ପ୍ରଥମେ ଆଲାହାବାଦ ହାଇକୋର୍ଟରେ ଓକିଲାତି ପଢ଼ୁଥିବାରୁ ତାଙ୍କ ପରିବାରର ସମସ୍ତେ ଆଲାହାବାଦ ଆସି ରହିଥିଲେ। ମୋତିଲାଲ ଓ ଓକିଲାତିରୁ ଆର୍ଜିତ ଅର୍ଥରେ ବୃହତ୍ ପ୍ରାସାଦ ଆନନ୍ଦ ଭବନ ନିର୍ମାଣ କରିଥିଲେ। ନେହେରୁ ଯେତେବେଳେ ଛୋଟ ପିଲା ଥିଲେ, ତାଙ୍କର ତତ୍ତ୍ୱାବଧାରକ ମୁନ୍ସି ମୁବାରକ ଅଲି ପ୍ରତିଦିନ ତାଙ୍କ ପକେଟରେ ଗୋଟିଏ ଲେଖାଏଁ ଗୋଲାପ ଫୁଲ ଖୋସି ଦେଉଥିଲେ। ଶୁଣାଯାଏ, ଥରେ ଗୋଲାପ ନାମକ ଝିଅଟିଏ ତାଙ୍କ ଗାଡ଼ି ଚକା ତଳେ ପ୍ରାଣ ହରାଇଥିଲା। ଏଥିରେ ନେହେରୁ ଖୁବ୍ ଦୁଃଖିତ ହେଲେ। ତାଙ୍କ ପକେଟରେ ସର୍ବଦା ଗୋଲାପ ଫୁଲ ଶୋଭା ପାଉଥିଲା। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବହୁତ ଧନ୍ୟବାଦ। ନେହେରୁଙ୍କର ଜୀବନୀ ଉପସ୍ଥାପନ କରି ବହୁତ ସୁନ୍ଦର ଭାବେ ସେ ତାକୁ କହିଛନ୍ତି। ଆଉ କିଏ କହିବେ?